ଆଉ ମାତ୍ର 3 ଦିନ ପରେ ଫିଫା ବିଶ୍ୱକପ୍। ଭୁବନେଶ୍ୱରରେ ପହଞ୍ଚିଲେଣି ଗୋଟିଏ ପରେ ଗୋଟିଏ ଟିମ୍। ବିଶ୍ୱକପ୍ ପାଇଁ ତୟାର କଳିଙ୍ଗ ଷ୍ଟାଡିୟମ୍। ଟିକେଟ୍ କାଉଣ୍ଟରରେ ବି ଭିଡ଼ ଜମିଲାଣି। ବିଶ୍ୱକପ୍କୁ ଦୃଷ୍ଟିରେ ରଖି ରାଜଧାନୀର ରାସ୍ତାକଡ଼କୁ ନୂଆ ରୂପ ଦିଆଯାଉଥିବା ବେଳେ କଳିଙ୍ଗ ଷ୍ଟାଡିୟମକୁ ସମ୍ବଲପୁରୀ ବାନ୍ଧକଳା ଡିଜାଇନର ଚିତ୍ର କରାଯିବା ସହ ସିଟ୍ଗୁଡ଼ିକୁ ମଧ୍ୟ ସଜାଯାଇଛି। ଦେଖନ୍ତୁ ଏ ରିପୋର୍ଟ।
ରାଜଧାନୀରେ ଫୁଟବଲ୍ ଫିଭର୍। 11ରୁ ଫିଫା ବିଶ୍ୱକପ୍, କମ୍ପିବ କଳିଙ୍ଗ ଷ୍ଟାଡିୟମ୍। ଗୋଟିଏ ପରେ ଗୋଟିଏ ଦଳ ଆସି ପହଞ୍ଚିଲେଣି। ଫିଫା ବିଶ୍ୱକପ୍ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ରାସ୍ତାକଡ଼କୁ ନୂଆ ରୂପ ଦିଆଯାଇଛି। ବିଶ୍ୱକପ୍ ଥିମ୍ ଥିବା ଆର୍ଟ ବ୍ୟାନର ଏବଂ ଫ୍ଲେକ୍ସରେ ଛାଇଗଲାଣି ୱାଲ୍। ବିଭିନ୍ନ ଦଳକୁ ସ୍ୱାଗତ କରିବା ପାଇଁ ସେଭେନ୍ଥ ବାଟାଲିୟନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଫିଫା ଲୋଗୋ ସାଙ୍ଗକୁ ଖେଳାଳିଙ୍କର ବ୍ୟାନର ଲାଗିଛି। ବସ୍ରେ ମଧ୍ୟ ଫିଫା ବିଶ୍ୱକପ୍ର ଷ୍ଟିକର ଲାଗିଛି। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ କିଭଳି ସାରା ବିଶ୍ୱରେ ପରିଚିତ କରାଯାଇପାରିବ, ଏଥିପାଇଁ କଳିଙ୍ଗ ଷ୍ଟାଡିୟମ୍ ସମ୍ବଲପୁରୀ ବାନ୍ଧକଳା ଡିଜାଇନରେ ଚିତ୍ର କରିବା ସହିତ ସିଟ୍ଗୁଡ଼ିକୁ ସଜାଯାଇଛି।
ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏଇଟା ସବୁଥିରେ ଆପଣ ଦେଖ, ହକିରେ ଯେଉଁ ୱାର୍ଲଡ଼ କପ୍ ହେଉଛି ସେଥିରେ ବି ଚଲାଇଛି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୟାସ ଓଡ଼ିଶାକୁ ବିଭିନ୍ନ ମାନେ ଦେଶରେ ପ୍ରଚାରିତ କରିବା ପାଇଁ, ପ୍ରସାରିତ କରିବା ପାଇଁ, ସଂସ୍କୃତିକୁ ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟା ଓଡ଼ିଶା ପାଇଁ ଗର୍ବ ଏବଂ ଆମେ ଏଥିପାଇଁ ଗର୍ବିତ।
ଉଦ୍ଘାଟନୀ ମ୍ୟାଚ୍ ସହିତ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 6ଟି ମ୍ୟାଚ୍। ବାକି ମ୍ୟାଚ୍ଗୁଡ଼ିକ ଗୋଆ ଏବଂ ନଭି ମୁମ୍ବାଇରେ ଖେଳାଯିବ। ତେବେ ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ ଗୋଟିଏ ମୁଖ୍ୟ ପଡ଼ିଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଥିବା ବେଳେ କଳିଙ୍ଗ ଷ୍ଟାଡିୟମ ବାହାରେ ଆହୁରି 4ଟି ଅଭ୍ୟାସ ପଡ଼ିଆରେ ବିଭିନ୍ନ ଟିମ୍ ପହଞ୍ଚି ଜୋରଦାର ଅଭ୍ୟାସ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତ ସହିତ ବ୍ରାଜିଲ, ମୋରକୋ ଏବଂ ୟୁଏସ୍ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଆସନ୍ତା 2 ଦିନ ଭିତରେ ବାକି ଟିମ୍ ମଧ୍ୟ ପହଞ୍ଚିଯିବେ। ଖେଳ ଦେଖିବା ପାଇଁ ଟିକେଟ୍ କାଉଣ୍ଟରରେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ଏଥର ଇ ଟିକେଟ୍ ବ୍ୟବସ୍ଥା ଭେଟରାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି।
ଆଣ୍ଡ୍ରଏଡ଼୍ ପିଲାଦିନୁ ବି ୟୁଜ୍ କରୁନି, ମୁଁ ତ ATM ବି ମୁଁ ଜାଣିନି। ଆଉ I want to buy hand ticket ଯେ ଯଦି ଏଇଟା ନାହିଁ ତାହେଲେ ମୁଁ କ'ଣ କରିବି? କିଛି ବ୍ୟବସ୍ଥା ଗୋଟେ ସିନିୟର ସିଟିଜେନ୍ କରିବା କଥା, ଯଦି ଆମେ ଖୁସି ହେବୁ। ଆଜ୍ଞା।
ହଁ, ବେଟର୍ ହେଇଥାନ୍ତା ଆମମାନଙ୍କ ପାଇଁ ସୁବିଧା। ଆମେମାନେ ଏତେ ଇ ଟିକେଟ୍ ଫିକେଟ୍ ହ୍ୟାଣ୍ଡେଲ୍ କରିବା ପାଇଁ ଅସୁବିଧା ଅଛି, କିନ୍ତୁ ବୋଧହୁଏ ସେ ଫୋର୍ଜରୀ ହେଉଛି, ସେଥିପାଇଁ ପ୍ରିଣ୍ଟ କରିନାହାନ୍ତି। ୟା ଆଗ
ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ଦେଖିବା?
ନ୍ୟାଚୁରାଲି।
ତେବେ ଉଦ୍ଘାଟନୀ ମ୍ୟାଚ୍ରେ ୟୁଏସ୍କୁ ଭେଟିବ ଭାରତ, ଯାହାକି ରାତି 8ଟାରେ ଖେଳାଯିବ। ପ୍ରଥମ ଥର ପାଇଁ ଓଡ଼ିଶାରେ ଫିଫା ବିଶ୍ୱକପ୍ ଖେଳାଯାଉଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହିତ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।